କିଛି ଦିନର ବ୍ୟବଧାନ ପରେ ଭଦ୍ରକ ପୋଲିସ ଜାଲରେ ଧଳା ଜହର ବେପାରୀ। ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛି ଭଦ୍ରକ ପୁରୁଣା ବଜାର ପୋଲିସ। ସୂଚନା ଅନୁଯାୟୀ, ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଖନନ ସରକାର ନଗର ପାଖରେ ବେଳେ ଭଦ୍ରକ ପୁରୁଣା ବଜାର ପୋଲିସ ସନ୍ଦେହଜନକ ଭାବେ ଦୁଇ ଜଣଙ୍କୁ ଅଟକ ରଖିବା ପରେ ସେମାନଙ୍କୁ ଯାଞ୍ଚ କରିଥିଲା। ଦୁଇ ଜଣଙ୍କ ଠାରୁ 122 ଗ୍ରାମ ବ୍ରାଉନ ସୁଗର ପୁଡ଼ିଆ ଜବତ ହୋଇଛି। ଦୁଇ ଗିରଫ ହୋଇଥିବା ବେପାରୀ ହେଲେ ଚାନ୍ଦିଆଚେଙ୍ଗ ଗଡ଼ିଆ ଗାଁର ଅଜୟ କୁମାର ପଢ଼ିଆରୀ ଓ ବରପଦା ଆରଞ୍ଜିନ ଗାଁର କାଳନ୍ଦୀ ବେହେରା। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଏସ୍ଡିପିଓ ସାର୍ଥକ ରାୟ କହିଛନ୍ତି।
ଦେଖନ୍ତୁ, ଗତକାଲି 23 ତାରିଖ ଦିନ ଆମର ଯେତେବେଳେ ଏମ୍ଭି ଚେକିଂ ଚାଲିଥିଲା, ସେତେବେଳେ ଗୋଟେ ଖବର ପାଇ ଆମର ଆଇଆଇସି ଆଉ ତାଙ୍କ ଟିମ୍ ଆମର ଭଦ୍ରକର ଚାନ୍ଦବାଲି ବାଇପାସ୍ ଯେଉଁ ଅଛି, ଯେଉଁଟା କନେକ୍ଟିଂ ଫ୍ରମ୍ ଚାନ୍ଦବାଲି ରୁଟ୍, ସେଇଠି ଗୋଟେ ରେଡ଼୍ କରିଥିଲେ। ସରକାର ନଗର ନିକଟରେ ଦୁଇ ଜଣ ସସ୍ପିସିୟସ୍ ମ୍ୟାନରରେ ବୁଲୁଥିଲା ବେଳେ ତାଙ୍କୁ ଧରିଥିଲେ ଆଣ୍ଡ ତାଙ୍କୁ ପଚାରିଥିଲେ ତାଙ୍କ ଆଇଡେଣ୍ଟିଟି। ସେମାନେ ତାଙ୍କ ଆଇଡେଣ୍ଟିଟି ଡିସକ୍ଲୋଜ୍ କରିଥିଲେ ଆଣ୍ଡ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ ନେଉଛନ୍ତି ବୋଲି କହିଥିଲେ। ତ NDPS actor ଯାହା ପାରାଫର୍ନାଲିଆ ଅଛି, ଆକର୍ଡ଼ିଂଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାଙ୍କର ସର୍ଚ୍ଚ ସିଜର କରାଯାଇଥିଲା। ସମୁଦାୟ 122 ଗ୍ରାମ ବ୍ରାଉନ୍ ସୁଗାର ଦୁଇ ଜଣଙ୍କଠୁ ଜବତ ହେଇଛି ଆଣ୍ଡ ତାଙ୍କ ମନି ପର୍ସ ଆଣ୍ଡ ଯାହା ଟଙ୍କା ଥିଲା ସେଟା ବି ଜବତ ହେଇଛି। ତାଙ୍କର ପ୍ରପର ମେଡ଼ିକାଲ ଏକ୍ଜାମିନେସନ୍ କରି ଆଣ୍ଡ ଆମର ଯାହା କିଛି ରୁଲ୍ସ ରେଗୁଲେସନ୍ସ ଅଛି NDPS ଆକ୍ଟରେ, ତା ଅନୁସାରେ ଆମେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବୁ।
କେତେ ଜଣ ଗିରଫ ହୋଇଛନ୍ତି?
ଏଥିରେ ଦୁଇ ଜଣ ଗିରଫ ହୋଇଛନ୍ତି।
ଏମାନଙ୍କ ପଛରେ କେବଳ ଏଇ ଦୁଇ ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି?
ନାଇଁ, ଏଇ ଯେଉଁ ଦୁଇ ଜଣ, ତାଙ୍କ ଭିତରେ ଜଣେ ଯିଏ ଡାଇରେକ୍ଟଲି ଜଳେଶ୍ୱରରୁ ଆଣୁଥିଲେ ଆଣ୍ଡ ସେ ଲିଙ୍କେଜଟା ବି ଆମେ ଏଷ୍ଟାବ୍ଲିଶ କରୁଛୁ। ଆମର SP ସାର୍ଙ୍କ ନେତୃତ୍ୱରେ ଯେଉଁ ବ୍ରାଉନ୍ ସୁଗାର ବିରୋଧରେ, ଧଳା ଜର ଯେଉଁଟା କହୁଛନ୍ତି, ତା ବିରୋଧରେ ଯେଉଁ ଆମର ଜାରି ରହିଛି, କଣ୍ଟିନ୍ୟୁଅସଲି ଆମେ ବ୍ରାଉନ୍ ସୁଗାରକୁ ଦେଖୁଛୁ, ଧରୁଛୁ, ତାର it is a part. And ଯେଉଁ ପୁରୁଣା କେସେସ୍ ଗୁଡ଼ା ଥିଲା, ତା ଲିଙ୍କେଜରୁ ଏଇଟା ଏଷ୍ଟାବ୍ଲିଶ ହେଇକି ଏ କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି ଆଣ୍ଡ ବ୍ରାଉନ୍ ସୁଗାର ଡିଟେକ୍ଟ ହେଇଛି।
ଏହାର ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ 15 ଲକ୍ଷ ଭିତରେ ହେବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।